ସ୍କୁଲରେ ଆତଙ୍କ ହେଲା ଆଖିବୁଜା ଗୁଳିମାଡ଼। ଗୁଳିମାଡ଼ରେ ଘାଇଲା ହେଲେ ସମସ୍ତେ, ଗଦା ହେଲା ଶବ। ଶୁଭିଲା ପ୍ରଚଣ୍ଡ ଶବ୍ଦ, ଢୋ ଢୋ ଶବ୍ଦରେ କମ୍ପିଲା ଚାରିଆଡ଼। ଗୁଳିର ଗର୍ଜନରେ କମ୍ପି ଉଠିଲା ସ୍କୁଲ ପରିସର। ସମସ୍ତେ ହତବାକ ହୋଇ ଚାହିଁ ରହୁଥିଲେ। ଦେଖୁ ଦେଖୁ ଚାରିଆଡ଼େ କମ୍ପିଲା ଗୁଳିର ଗର୍ଜନ। ସମସ୍ତେ ହେଲେ ଥରହର। କାନାଡ଼ାର ଉତ୍ତର ପୂର୍ବ ବ୍ରିଟିଶ କଲମ୍ବିଆର ଏକ ସ୍କୁଲରେ ଗୁଳିକାଣ୍ଡ ଘଟିଛି। ଏଥିରେ ପ୍ରାୟ 10 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଗୁଳିଚାଳକ ମଧ୍ୟ ରହିଥିବା ସୂଚନା ମିଳିଛି। ଆଖିବୁଜା ଗୁଳିମାଡ଼ରେ 25ରୁ ଅଧିକ ଆହତ ହୋଇଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। ରୟାଲ କାନାଡିଆନ୍ ମାଉଣ୍ଟେଡ୍ ପୋଲିସ କହିଛି ଯେ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି। ସ୍କୁଲରେ ଆଖିବୁଜା ଗୁଳିମାଡ଼ ପରେ ସେ ନିଜକୁ ନିଜେ ଗୁଳି କରିଛି। ଟୁମ୍ବର ରିଜ୍ ମାଧ୍ୟମିକ ବିଦ୍ୟାଳୟରେ ସ୍ଥାନୀୟ